ସରପଞ୍ଚଙ୍କ ନିଆରା ଉଦ୍ୟମ, ନିଜ ଘରେ ପଞ୍ଚାୟତବାସୀଙ୍କୁ ଯୋଗାଇଦେଲେ ସ୍ୱାସ୍ଥ୍ୟ ସେବା, ପଞ୍ଚାୟତବାସୀ ବି ଖୁସି। ସରପଞ୍ଚ ଘର ସମ୍ମୁଖରେ ରୋଗୀଙ୍କ ଲମ୍ବା ଲାଇନ୍। ନିଆରା ଢଙ୍ଗରେ ପଞ୍ଚାୟତବାସୀଙ୍କୁ ଯୋଗାଇଦେଲେ ମାଗଣା ସ୍ୱାସ୍ଥ୍ୟ ସେବା। କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରିକା ଦାସଙ୍କ ଏ ହେଉଛି ବାସଭବନ। ଏହି ବାସଭବନରେ ସ୍ପର୍ଶ ହସ୍ପିଟାଲ ସହାୟତାରେ ମାଗଣା ରୋଗୀ ସେବା ସହ ମାଗଣାରେ ମେଡିସିନ ଯୋଗାଇ ଦିଆଯାଉଛି। ପ୍ରସୂତି ସ୍ତ୍ରୀ ବିଭାଗ, ମେଡିସିନ, କାନ, ନାକ ଓ ଗଳା ବିଭାଗ, ଅସ୍ଥିଶଲ୍ୟ ମେଡିସିନ ବିଭାଗ ଡାକ୍ତରମାନଙ୍କ ଦ୍ୱାରା ପୋଖରୀ ଗ୍ରାମ ପଞ୍ଚାୟତର ରୋଗୀମାନଙ୍କ ରୋଗ ଚିହ୍ନଟ ପରେ ମେଡିସିନ ଯୋଗାଇ ଦିଆଯାଇଥିଲା।
ମୁଖ୍ୟ ଉଦ୍ଦେଶ୍ୟ ଆମର ହେଲା, ମୁଁ ଆଉ ମୋ ସ୍ୱାମୀ ଦୁଇ ଜଣଙ୍କର ଉଦ୍ଦେଶ୍ୟ କେବଳ ଲୋକଙ୍କ ସେବା କରିବା। ଆଉ ଆମର ଏଇଟା ପୂର୍ବରୁ ବହୁତ ଆଗରୁ ଥିଲା ଏଇଟା ଯୋଜନା, କେମିତି ଆମେ ଲୋକଙ୍କର ସେବା କରିପାରିବୁ। ଗୋଟିଏ ଉଦ୍ଦେଶ୍ୟ ଆଜ୍ଞା, ସେବା କରିବା। ମୋ ପଞ୍ଚାୟତ ଲୋକ କେମିତି ଭଲରେ ରହିବେ, ତାଙ୍କର ସ୍ୱାସ୍ଥ୍ୟରେ କେମିତି ସୁଧାର ଆସିବ, କେବଳ ଏଇ ଉଦ୍ଦେଶ୍ୟ ଆମର ଏଇଟା। ଏଇଟା ହେଉଛି ଆରମ୍ଭ, ଆଗକୁ ବହୁତ କିଛି କରିବାର ଆଶା ରଖିଛୁ।
ଭୁବନେଶ୍ୱରରେ ବି କିଛି ମୋର ସ୍ୱାସ୍ଥ୍ୟ ସେବା ଚାଲିଥିଲା, ଅନ୍ୟ ଗରିବଙ୍କ ସେବା ଚାଲିଥିଲା। ଉଦ୍ଦେଶ୍ୟ ଇଏ ତ ହେଉଛି ମୋ ଘର, ମୋ ପଞ୍ଚାୟତ ନୁହଁ, ମୋ ଘର। ଏଠି ଆମେ ସରପଞ୍ଚ ନୁହେଁ କି ଆମେ କୌଣସି ନେତା ନୁହେଁ, ଆମେ ଜଣେ ସେବକ ହିସାବରେ ପଦବୀ ପାଇଛୁ। ସେବକ ହିସାବରେ ସେବା କରିବାକୁ ଆସିଛୁ। ଇଏ ଆରମ୍ଭ, ଇଏ କେଉଁ ଯାଏ ଯାଉଛି ସେ ପ୍ରଭୁ କହିବେ, ମୁଁ କହିପାରିବିନି। ଯେ ଇଏ ସେବା କରିବା ଆମର ପରମ ଧର୍ମ, ଆମ କର୍ମ। ଆମେ ଆଗକୁ ଏ ସେବା କରିବୁ, ମୋର ଲକ୍ଷ୍ୟ ଏ ସେବା ହିଁ ଜାରି ରହିବ ବୋଲି ମନ। ଗାଇନିଂର ସ୍ପେଶାଲିଷ୍ଟ ଆସିଛନ୍ତି ମ୍ୟାଡ଼ାମ୍, ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି, ଅର୍ଥୋପେଡ଼ିକ୍ର ଆସିଛନ୍ତି, ଶିଶୁ ରୋଗ ଆସିଛନ୍ତି, ଇଏନ୍ଟିର ଆସିଛନ୍ତି। 5 ଜଣ ଡକ୍ଟରଙ୍କୁ ମୁଁ ରଖିଛି।
ସରପଞ୍ଚ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଯୋଗୁଁ ପଞ୍ଚାୟତବାସୀ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି। ସରପଞ୍ଚ ସାଗରିକା ଦାସ ଓ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସଙ୍କ କହିବା କଥା, ମାନବ ସେବା ହିଁ ମାଧବ ସେବା। ସରପଞ୍ଚ ନୁହେଁ ବରଂ ପଞ୍ଚାୟତର ବିକାଶ କ୍ଷେତ୍ରରେ ସରପଞ୍ଚ ଅଛନ୍ତି ଆଉ ରହିଥିବେ ବୋଲି ସମାଜସେବୀ ପ୍ରଫୁଲ୍ଲ ଦାସ କହିଛନ୍ତି।
ମୋ ନାଁ ହେଲା ପ୍ରତାପ ରୁଦ୍ର ପଣ୍ଡା। ମୁଁ ସ୍ୱାସ୍ଥ୍ୟ ସଂଗଠନର ମୁଁ ହେଲି ସମାଜସେବୀ। ବେସିକାଲି ଆମର gynaec doctor, medicine specialist, ENT specialist, ortho specialist, ଏଇ ଡକ୍ଟରମାନେ ସବୁ ଏଇଠି ଆସିଛନ୍ତି। ସ୍ପର୍ଶ ହସ୍ପିଟାଲ ତରଫରୁ କରାଯାଉଛି। ଏଠି ପୋଖରୀ ଗ୍ରାମ ପଞ୍ଚାୟତ ନିଆଳି ବ୍ଲକର ସାଗରିକା ମ୍ୟାଡ଼ାମଙ୍କର ଗୋଟେ ଉଚ୍ଚ କୋଟିର ଉଚ୍ଚ ଆକାଂକ୍ଷା ଥିଲା। ମୋତେ ସଦାବେଳେ କୁହନ୍ତି, ରୁଦ୍ରବାବୁ, ଆମ ଅଞ୍ଚଳର ଲୋକଙ୍କର, ଗରିବ ଗୁରୁବା ଲୋକ କିଭଳି ସେବା ପାଇବେ, ଯେମିତି ଭୁବନେଶ୍ୱର ଲୋକମାନେ ସେବା ପାଉଛନ୍ତି, ମୋ ଗାଁ ଲୋକ, ମୋ ପଞ୍ଚାୟତ ଲୋକ କିଭଳି ଭାବରେ ସେବା ପାଇବେ, ସେ ସେବାଟା କିଭଳି ଭାବେ ଯୋଗାଇ ଦିଆଯିବ। ସେ ଯେଉଁ ଆଶା ରଖିଥିଲେ, ସେ ଆଶାଟାକୁ ପୂରଣ କରିବା ପାଇଁ ଆମେ ବିଗତ 3 ବର୍ଷ ହେଲା ଏକ୍ସରସାଇଜ୍ କରୁଥିଲୁ। ଯାହା 3 ବର୍ଷର ଏକ୍ସରସାଇଜ୍ ମ୍ୟାଡ଼ାମ୍ ଆ ଭିତରେ ସରପଞ୍ଚ ହେଇଛନ୍ତି। ସରପଞ୍ଚ ହେଲା ପରେ ସିଏ ତାଙ୍କର ଯାହା ମନରେ ଆକାଂକ୍ଷା ଥିଲା, ସେ ସେଇଟା ପୂରଣ କରିବା ପାଇଁ ଧୀରେ ଧୀରେ ମୋ ପାଖରେ ଯାଇ ପହଞ୍ଚିଲେ। କହିଲେ କେମିତି ସ୍ୱାସ୍ଥ୍ୟ ସେବା ଯୋଗାଇବା। ସେଇଭଳି ଭାବରେ 3 ମାସର ଏକ୍ସରସାଇଜ୍ ବର୍ତ୍ତମାନ ପରେ ଏବେ ସ୍ୱାସ୍ଥ୍ୟ ସେବା ଆଲୋଚନା ହେଇଛି। ବୟସ୍କ ଲୋକ, ମହିଳା ଆଉ ଶିଶୁ ସମସ୍ତେ କିଭଳି ଭାବେ ସେବା ପାଇବେ, ସେଇଭଳି ଭାବରେ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଭାରି ଉତ୍ସାହିତ ଲାଗୁଛି। 15 ବର୍ଷ ହେଲାଣି, ବିଗତ ତିନିଟା ଚାରିଟା ସରପଞ୍ଚ ଗଲେଣି, ଏଭଳି ପଦକ୍ଷେପ କେହି ନେଇନଥିଲେ। ତେଣୁ ଏ ନୂଆ ସରପଞ୍ଚ ସାଗରିକା ମ୍ୟାଡ଼ାମ୍ ଏ ହେବାରୁ ତାଙ୍କ ସ୍ୱାମୀ ଏସବୁ ଯୋଗାଯୋଗ କରି ଉନ୍ନତ ଧରଣ କରିବେ ବୋଲି ପଞ୍ଚାୟତକୁ ବସିଛନ୍ତି। ଆଉ ହଁ ଆଜ୍ଞା, ସବୁ ଭଲ ଚାଲିଛି। ମେଡ଼ିସିନ ଦେଉଛନ୍ତି, ମାଗଣା ଚିକିତ୍ସା ଚାଲିଛି, ଆଉ ସବୁ ପ୍ରକାର ତିନି ଚାରି ପ୍ରକାର ରୋଗର ଦେଖିକି ଦେଉଛନ୍ତି ଆଉ।